କେବଳ ସଚେତନତା ମାଧ୍ୟମରେ ହିଁ କରୋନା ମହାମାରୀକୁ ରୋକାଯାଇପାରିବ। ଏହି ଆଭିମୁଖ୍ୟ ନେଇ ଧର୍ମଶାଳା ମାଟିର ଲଢୁଆ ପୁଅ ସତୀଶ ବିଶ୍ୱାଳ ଆରମ୍ଭ କରିଛନ୍ତି ତାଙ୍କର ନିଜସ୍ୱ ଉଦ୍ୟମ। ଗରିବଙ୍କ ସୁଖ ଦୁଃଖର ସାଥୀ ଏବଂ ଏକାଧାରରେ ଜଣେ ସମାଜସେବୀ, ଜଣେ ସ୍ତମ୍ଭକାର ଏବଂ ଜଣେ ବରିଷ୍ଠ ସାମ୍ବାଦିକ। ଧର୍ମଶାଳାର ବିଭିନ୍ନ ଗାଁରେ ଲୋକଙ୍କୁ ସାମାଜିକ ଦୂରତା ରକ୍ଷା ପାଇଁ ବିନମ୍ରତାର ସହ ଅନୁରୋଧ କରାଇ ସଚେତନତା କରି ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲେ। ଲୋକମାନେ ମଧ୍ୟ ପରସ୍ପର ମଧ୍ୟରେ ଆବଶ୍ୟକ ଦୂରତା ରକ୍ଷା କରି ସତୀଶଙ୍କ ସଚେତନତାମୂଳକ ହୃଦୟସ୍ପର୍ଶୀ ବାର୍ତ୍ତାକୁ ଶୁଣିଥିଲେ। ପରେ ଧର୍ମଶାଳାର ବିଭିନ୍ନ ସ୍ଥାନରେ ଯଥା କୃଷ୍ଣପଶି, ସହର ସାହି, ପାତ୍ର ସାହି ଇତ୍ୟାଦି ଅଞ୍ଚଳରେ କରୋନା ପାଇଁ ସାମାଜିକ ସଚେତନତା ସହ ଖାଦ୍ୟ ବଣ୍ଟନ କରିଥିଲେ।
ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଆନ୍ତରିକତାର ସହିତ ଏ କରୋନାର ମୁକାବିଲା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ଗଣମାଧ୍ୟମ, ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ପୋଲିସ, ଏ ସମସ୍ତ କଥାକୁ ଗାଁରେ ଥିବା ଗରିବ ଲୋକମାନେ ବୁଝିବା ଦରକାର। ଗାଁର ଗରିବଟିଏ କୌଣସି ପରିସ୍ଥିତିରେ ଘରୁ ନ ବାହାରୁ। ଏକ ଜନମଙ୍ଗଳ ରାଷ୍ଟ୍ରର ପ୍ରଥମ କର୍ତ୍ତବ୍ୟ ହେଉଛି ସମାଜର ପଛ ଧାଡ଼ିରେ ଠିଆ ହେଇଥିବା ଗରିବ ମଣିଷମାନଙ୍କ ଯେମିତି ଭୋକରେ ତାଙ୍କୁ ବଞ୍ଚିବାକୁ ଦିଆ ନଯାଏ। ଆମ ମୁଖ୍ୟମନ୍ତ୍ରୀ ସେ କ୍ଷେତ୍ରରେ ତତ୍ପରତାର ସହିତ କାମ କରିଛନ୍ତି। ପ୍ରତ୍ୟେକ ଲୋକ ପେଟକୁ ଦାନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ବି ସଚେତନ ଅଛି। ବିନମ୍ର ଅନୁରୋଧ, ସମସ୍ତେ ଏକାଠି ହୁଅନ୍ତୁ। ବିଶେଷ କରି ମୋର ମା ମାନେ, ନାରୀ ଜାତିମାନେ, ଯାହାଙ୍କ ପ୍ରତି ଆମ ବ୍ୟବସ୍ଥା, ଆମ ସରକାର ଅତ୍ୟନ୍ତ ଦାୟିତ୍ୱପୂର୍ଣ୍ଣ, ସମ୍ବେଦନଶୀଳ, ସେ ମା ମାନେ ନିଜ ପରିବାରର ସମସ୍ତଙ୍କୁ ବୁଝାନ୍ତୁ, ପିଲା ଛୁଆଙ୍କୁ ବୁଝାନ୍ତୁ। ଯେଉଁମାନେ ଅମାନିଆ ହେଇ ଘରୁ ବାହାରୁଛନ୍ତି, ଏ କରୋନାର ଦୃଢ଼ ମୁକାବିଲା କରିବା ପାଇଁ ସେମାନେ ଘରୁ ନ ବାହାରନ୍ତୁ। କେବଳ ଘରେ ରହିବା ହିଁ ଏକମାତ୍ର ପ୍ରତିକାର ଏବଂ ଏଥିପାଇଁ ଅଦ୍ୟାବଧି ଯେହେତୁ ଔଷଧ ବାହାରି ପାରିନାହିଁ, ଆମେ ଏହା ସଂକ୍ରମଣକୁ ରୋକିଦେଇ ପାରିଲେ ଆମେ ଜିଣିପାରିବା କରୋନାକୁ। ଆମ ଭାରତବର୍ଷ, ଆମ ସଂସ୍କୃତି ଆମକୁ ସଂଯମତା ଶିଖେଇଛି। ଆମେ କେବଳ ସେ ସଂଯମତା ଆଚରଣ କରି ଆମେ କରୋନାକୁ ଜିତିପାରିବା।
ଯାଜପୁରରୁ ଗୟାଧର ନାୟକଙ୍କ ସହ ଧର୍ମଶାଳାରୁ ଶ୍ରୀବତ୍ସ ଧେରୀଙ୍କ ରିପୋର୍ଟ, ନିୟୁଜେଏମ ଓଡ଼ିଆ।